ସବୁବେଳେ ତମକୁ ଭୟ ଲାଗୁଛି, ବିବ୍ରତ ଲାଗୁଛି, ବିଚଳିତ ଲାଗୁଛି, ଘରେ ଅଶାନ୍ତି, କଳହ, ଦୁର୍ଘଟଣା, ଦୁର୍ଦ୍ଦଶା, ଦାରିଦ୍ରତା, ଅଭାବ ଅନଟନ ଲାଗି ରହୁଛି। କିଛି ଦରକାର ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ସାୟାହ୍ନ ସମୟ, ଗୋଧୂଳି ବେଳା ବା ସଞ୍ଜବଳିତା ବା ସନ୍ଧ୍ୟା ଦିଆ ସରିଲା ପରେ ଭାଗବତ ଅଧ୍ୟାୟ ଲେଖା ପଢ଼। ଘରର ଯେକୌଣସି ଏକ ବ୍ୟକ୍ତି ବିଶେଷ ପଢ଼ିଲେ ଚଳିବ। ଆରେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ପଢ଼ିବାର ଅସୁବିଧା କୋଉଠି ଅଛି? ଭାଗବତ ଅଧ୍ୟାୟଟେ ପଢ଼, ନିଶ୍ଚିତ ଭାବରେ ସେ ଘରେ ମଙ୍ଗଳ ହେବ, ଏହା ନିଃସନ୍ଦେହ, ନିଶ୍ଚିତ। ଭାଗବତ ଅଧ୍ୟାୟ ପଢ଼ିବାର ତ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ ପଢ଼, ପ୍ରତ୍ୟେକ ଦିନ ଅଭ୍ୟାସ କର ନିଶ୍ଚିତ ଭାବରେ, ବା ପଢ଼, ଅଧ୍ୟାୟଟା ପଢ଼, ନିଶ୍ଚିତ ସେ ଘରେ ମଙ୍ଗଳ ହେବ। 6 ମାସ ମୁଁ ଲୋକଙ୍କୁ କହିଛି, ସେ 6 ମାସ ଖଣ୍ଡେ କଣ୍ଟିନ୍ୟୁ କରିକି ଦେଖିଛନ୍ତି। 6 ମାସଟେ କଣ୍ଟିନ୍ୟୁ କରିଛନ୍ତି, ତାପରେ ଅଦ୍ଭୁତପୂର୍ବକ ତାଙ୍କର ପରିବର୍ତ୍ତନତା ଆସିଛି। ସେମାନେ ମୋତେ ଫୋନ୍ କରି କହିଛନ୍ତି, ନା ସାର୍, ନିଶ୍ଚିତ ଭାବରେ ଆମେ ଉପଲବ୍ଧି କରୁଛୁ ବା ପରିବର୍ତ୍ତନ।